ଦ୍ୱିତୀୟ ଥର ପାଇଁ ଆସିଲି। 8 ମାସ ତଳେ ମୁଁ ଏଠିକୁ ଆସିଥିଲି। ରାତିରେ ଏଇ ଜାଗାରେ ଆମେ ସମସ୍ତେ ପହଞ୍ଚିଥିଲୁ। ସେତେବେଳେ ଦେଓମାଳି ପାଇଁ ଯାହା ପ୍ଲାନିଂ ଥିଲା, ଏବେ ତା'ର ରୂପରେ ପ୍ରସ୍ତୁତ ସରିଛି। କୁନ୍ଦୁଲିର ଆଦିବାସୀ ହାଟଠୁ ନେଇକରି ମାଉଣ୍ଟେନ୍ ରିଲ୍ସ ଯେଉଁ ଅଛି, ରେଞ୍ଜେସ୍, ତା'ର କ୍ଲାମ୍ପିଂ, ତା ପାଖେ ପ୍ଲାଜା, କାରାଭାନ ପାର୍କିଂ, ଏ ସବୁକୁ ଅଞ୍ଜାମ ଦିଆଯିବ, ଯେଉଁଟା ଆଜି ଆମେ ପ୍ଲାନ୍ ଦେଖିଲେ। ଏବଂ ବହୁତ ଜଲ୍ଦି ବର୍ଷା ଛାଡ଼ିଲା ପରେ ଏ କାମ ଆରମ୍ଭ ହେବ। ତଳେ ଯେଉଁଟା ରାସ୍ତା ଆମ ପାଇଁ କ୍ଲିଅର୍ ଅଛି, ଯେଉଁଠି NGT issue ନାହିଁ, ସେଇ ଜାଗାରେ ଆମେ ଡେଭଲପ୍ କରିବା, ଯେଉଁଥିରେ ନର୍ମାଲି ରାସ୍ତା ଏଠିକି ବହୁତ ଗାଡ଼ି ନ ଆସି ତଳେ ରହିବ। ସ୍ପେଶାଲ ସଟଲ୍ ପର୍ଯ୍ୟଟକମାନଙ୍କ ପାଇଁ ଚାଲିବ, ଯେଉଁଥିରେ ପର୍ଯ୍ୟଟକମାନେ ସେ ଗାଡ଼ିରେ ବସିକିରି ଯିବେ, ସୋ that crowded ହେବନି, ବହୁତ ଲୋକଙ୍କୁ ଆମେ ସୁବିଧା ଦେଇପାରିବା। ଯେମିତି ଆପଣ ଶୁଣୁଥିଲେ, DFO କହୁଥିଲେ କି ଏଠି ଖରା ଦିନଠୁ ଆରମ୍ଭ କରି କେବେ ଏସିର ଆବଶ୍ୟକତା ପଡ଼େନି। ତେଣୁ ବ୍ଲକ ତରଫରୁ କଥା ହେଇଛେ, 100 ଟେଣ୍ଟ ପକାଇବେ ଯେଉଁମାନେ କ୍ଲାମ୍ପିଂ ମାଉଣ୍ଟ ଚଢ଼ିବା ପାଇଁକି ଆସିବେ ଆଡ଼ଭେଞ୍ଚର ପାଇଁ। ଏବେ ଯେଉଁ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସର ଡେଭଲପ୍ ହେଇଗଲେ, ମୋତେ ଲାଗୁଛି ବର୍ଷେ ଦେଢ଼ ବର୍ଷ ପରେ ଦେଓମାଳି ତାର ସମ୍ପୂର୍ଣ୍ଣ ରୂପରେ ଡେଭଲପମେଣ୍ଟ ଦେଖିବ।
ପାଣିର ଅସୁବିଧାଟା ରହୁଛି ଏଠି ଆଉ
ଆସ୍ତେ ଆସ୍ତେ ହେବ। ଉପରେ ଯେହେତୁ ଆମେ 5600 ଉପରେ ଅଛେ, ତେଣୁ ଏଠି ତ ପାଣିର ପ୍ରୋବ୍ଲେମ୍ ରହିବ ହିଁ ରହିବ। କିନ୍ତୁ ଆସ୍ତେ ଆସ୍ତେ ଯେମିତି ୱାଚ୍ ଟାୱାରକୁ ମଡ଼ର୍ଣ୍ଣାଇଜ୍ କରିଦିଆଯିବ, ପିଇବା ପାଣିର ବ୍ୟବସ୍ଥା କରାଯିବ, ଫୁଡ଼୍, ଗାଁ ଲୋକମାନେ ଯିଏ ବୁଲିବାକୁ ଆସୁଛନ୍ତି ଖାଦ୍ୟ ଆଣିକିରି ଆସୁଥିଲେ, ଏଠି ଫୁଡ଼୍ ପ୍ଲାଜା ବନେଇ ଦିଆଯିବ। ଆସ୍ତେ ଆସ୍ତେ ଟୁରିଷ୍ଟ ଫ୍ରେଣ୍ଡଲି ଆମେନିଟିଜ୍ ସବୁ ଏଠି ଦିଆଯିବ।
NGT କଥା ଆସୁଛି।
ଅଳିଆ ଆବର୍ଜନା କଥା ଆଉ ରହିବନି ଏଠି।
ଦେଖନ୍ତୁ, ସ୍ୱଚ୍ଛତାର ବହୁତ ପରିବର୍ତ୍ତନ ଆସିଛି। ଯେବେ ମୁଁ ଆସିଥିଲି ସେବେର ଆଉ ଏବେର ସ୍ୱଚ୍ଛତା ଭିତରେ ବହୁତ ଫରକ ଅଛି। ଆଗକୁ ଆହୁରି ସୁନ୍ଦର, ମାନେ ଏମିତି ଦେଓମାଳି ତ ସବୁଠୁ ସୁନ୍ଦର, କିନ୍ତୁ ଗୋଟେ ଟୁରିଷ୍ଟ ଫ୍ରେଣ୍ଡଲି, ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଆକୁ ଆଉ ଟିକେ ସଜେଇ ଦିଆଯିବ।
NGT କଥା DFO ବିଭାଗ ଅଧିକାରୀ ଏବେ କହୁଥିଲେ, ଆଲୋଚନା କଲେ, ତାର ସମସ୍ୟାର ବାଟ କେମିତି ଫିଟିବ ଯେହେତୁ?
ଦେଖନ୍ତୁ, ସେଇଟା ତ ଜୁଡ଼ିସିଆଲ ପାଟର୍ନ ଅଛି, ସେ ତା ବାଟରେ ଯିବ।